ନିଖିଳ ଉତ୍କଳ ଭାରତ ଲୀଳା କଳାକାରଙ୍କର ବନ୍ଧୁମିଳନ ଏବଂ ସାଧାରଣ ବୈଠକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମର ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଆଜି ନିଖିଳ ଉତ୍କଳ ଭାରତ ଲୀଳା କଳାକାର ମହାସଂଘ ପକ୍ଷରୁ ମିଳିତ ବୈଠକ ବା ବନ୍ଧୁମିଳନ ଅନୁଷ୍ଠିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଗୁରୁ ନୀଳାଞ୍ଚଳ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ସାଧାରଣ ସଭା ଆୟୋଜିତ ହୋଇଥିଲା। ତେଣୁ ଉକ୍ତ ବୈଠକରେ ସମସ୍ତ ଭାରତ ନୀଳା ଦଳର ପରିଚାଳକ ଓ କଳାକାରମାନେ ଉପସ୍ଥିତ ହୋଇଥିଲେ। କଳାକାରମାନଙ୍କୁ ସରକାରୀ ସହାୟତା ଯଥା ସ୍ୱାସ୍ଥ୍ୟ ବୀମା, ଭତ୍ତା ଆଦି ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏଥିରେ ସଂଘ ଆବାହକ ରଞ୍ଜନ କୁମାର ସାହୁ, ସମ୍ପାଦକ କିରଣ କୁମାର ମୁନି, ଉପସଭାପତି ସୀମାଞ୍ଚଳ ସାହୁ, ଯୁଗ୍ମ ସମ୍ପାଦକ ବସନ୍ତ ପ୍ରଧାନ, ପରାମର୍ଶଦାତା ଲାଲୁ ମୋହନ ସାହୁ, କାର୍ଯ୍ୟକାରୀ କମିଟି ପ୍ରଶାନ୍ତ କୁମାର ପଣ୍ଡା, ସୁଶାନ୍ତ କୁମାର ସାମଲ, ବଳରାମ ପ୍ରଧାନ, ଭଗବାନ ପାଣିଗ୍ରାହୀ, ଧର୍ମେନ୍ଦ୍ର ଦେଉରା, ଶରତ ବିଷୋୟୀ, ଆନନ୍ଦ ବାଡ଼ାତ୍ୟା, ବ୍ରଜମୋହନ ଅଧିକାରୀ, ହରେକୃଷ୍ଣ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଯେଉଁ ଦୁଷ୍ଟ କଳାକାରମାନେ ରହିଯାଉଛନ୍ତି, ପ୍ରାୟତଃ କଳାକାରମାନେ ବୟସ ହେଲେ ମଧ୍ୟ ସେମାନେ ତାଙ୍କର ପେନ୍ସନ୍ ଭୁକ୍ତ ହୋଇପାରୁନାହାନ୍ତି, ପେନ୍ସନ୍ ପାଉନାହାନ୍ତି। ଆଉ ଏ ଯେଉଁ କଳା ବଞ୍ଚେଇ ରଖିବା ପାଇଁ ସେମାନଙ୍କର ଆର୍ଥିକ ସମ୍ବଳ ହୋଇପାରୁନି। ପ୍ରାୟତଃ କଳାକାର କଳାରେ ପରିବେଷଣ କରି କରି ମୃତ୍ୟୁବରଣ ହେଲେଣି, କିଏ ରୋଗଗ୍ରସ୍ତ ହୋଇକରି ମୃତ୍ୟୁବରଣ କରୁଛନ୍ତି। ସେମାନେ ଡକ୍ଟର ଠିକ୍ରେ ଦେଖାଇ ପାରୁନାହାନ୍ତି, ଯଦ୍ୱାରା ବହୁତ ଅବ୍ୟବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। ତାଙ୍କର ପୁଅ ଝିଅ ସେମାନଙ୍କୁ ଚଳାଇବା ମଧ୍ୟ ସେମାନଙ୍କର ଭାରି କଷ୍ଟ ହୋଇପଡ଼ୁଛି। ତେଣୁ ଆମେ ସଂଘ ମାଧ୍ୟମରେ ଯେତିକି ଆମର ଗୋଟେ କଳାକାର ମୃତ୍ୟୁବରଣ କରିବା ପରେ ତ ସଂଘ ସାହାଯ୍ୟ କରୁଛୁ ନ କରୁଛୁ ସେଇଟା ଅଲଗା କଥା, କିନ୍ତୁ ଗୋଟେ କଳାକାର ବଞ୍ଚି ରହିଥିବା ସମୟରେ ସେ ଯେଉଁ ପ୍ରକାର ଅବ୍ୟବସ୍ଥା ନେଇ ଗତି କରୁଛି, ତାକୁ ଆମେ ସଂଘ ତରଫରୁ ଯଥେଷ୍ଟ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ସେ ଯେମିତି ଭଲରେ ରହିବ, ବଞ୍ଚିଥାଇ ଅନ୍ତତଃ ଦୁଇ ଗୁଣ୍ଡା ଖାଇ ସିଏ ମୃତ୍ୟୁବରଣ କଲେ ବହୁତ ଖୁସି ହେବ ସଂଘ, ଆଉ ସମସ୍ତେ ଆମେ ଖୁସି ହେବୁ। ଏତିକି ଆମର ମୁଖ୍ୟ ଲକ୍ଷ୍ୟ ହେଲା ସେୟା।
ଆଜ୍ଞା, ଏ ସଂଘ ସରକାର ତରଫରୁ କ'ଣ ରେଜିଷ୍ଟର୍ଡ ହେଇଛି ନା କ'ଣ ରେଜିଷ୍ଟର୍ଡ କରିବା ପାଇଁ କ'ଣ?
ସଂଘ ତରଫରୁ ରେଜିଷ୍ଟର ହେଇଛି। ଏ ସଂଘଟି ପ୍ରାୟ ସୁପ୍ତ ଅବସ୍ଥାରେ ରହିଥିଲା ପ୍ରାୟ ଦୀର୍ଘ 5 ବର୍ଷ ହେଲା। ବହୁତ କଳାକାରମାନେ ଏ ଭିତରେ ମୃତ୍ୟୁବରଣ କଲେଣି। ବହୁତ କଳାକାରମାନେ ଅନାଥ ଅନଟନରେ ମଧ୍ୟ ସେମାନଙ୍କର ଜୀବନଯାପନ, ସେମାନେ ମୃତ୍ୟୁବରଣ ମଧ୍ୟ କଲେଣି। ତେଣୁ ଆକୁ ଆମେ ଆଗକୁ ନେବା ପାଇଁ, କଳାକାରମାନଙ୍କୁ ସାହାଯ୍ୟ କରିବା ପାଇଁ କେବଳ ଆମେ ଏହି ଲକ୍ଷ୍ୟରେ ସଂଘଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆମର କାହାର ସ୍ୱାର୍ଥ ନାହିଁ। ତେଣୁ କେବଳ ସମସ୍ତଙ୍କର ସ୍ୱାର୍ଥ ହେଲେ, କଳାକାର ଯଦି ଠିକ୍ରେ ରହିଲା, ସମସ୍ତେ ଠିକ୍ରେ ରହିବେ। ଏତିକି କେବଳ ଆମର ମୂଳ ଲକ୍ଷ୍ୟ।
କେତେ ଜଣ ସଦସ୍ୟ ଅଛନ୍ତି ଆଜ୍ଞା ଏ ସଂଘରେ?
ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ 40ରୁ 45ଟି ଦଳ ଅଛନ୍ତି। ଗୋଟିଏ ଗୋଟିଏ ଦଳରେ 10ରୁ 12 ଲୋକ ନୃତ୍ୟ ପରିବେଷଣ କରନ୍ତି। ଏଇଟା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ଏମିତି କିଛି କିଛି କଳାକାର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ପ୍ରାୟ 6-7 ଗୋଟି ଜିଲ୍ଲାକୁ ନେଇ ଆମେ ଏ ସଂଘଟି ତିଆରି କରୁଛୁ। ଆଉ ତ ଓଡ଼ିଶାରେ ଏ କଳା, ଭାରତମାଳା କଳା ନାହିଁ। ତେଣୁ ପ୍ରାୟତଃ 6-7ଟି ଜିଲ୍ଲାରେ କଳାକାରମାନେ ଅଛନ୍ତି।
ସଂଘ କେଉଁ ମସିହାରେ ଆରମ୍ଭ ହେଲା?
ସଂଘଟି ଆରମ୍ଭ ହେଲାଣି, ସଂଘଟି ପ୍ରାୟ 2010-11ରୁ ଆରମ୍ଭ ହେଲାଣି। କିନ୍ତୁ ସଂଘ ଆଗକୁ ଯାଇପାରିଲାନି। କଳାକାରମାନଙ୍କର ଟିକେ ଯେଉଁମାନେ ଅଛନ୍ତି ସହଯୋଗ କରିବାକୁ, ସେମାନେ ସହଯୋଗ ଦରକାର। ଯେଉଁମାନେ ଆମେ ଧରିନିଅ ଆଗ ଧାଡ଼ିରେ ଆମେ ରହିଲୁ, ଆଗ ଧାଡ଼ି ଲୋକ ଯଦି ସାହାଯ୍ୟ ସହଯୋଗ ନ କରିବ, ସଂଘ ଆଗକୁ କେମିତି ଯିବ?
ତ ଏଇଠୁ ସଂଘ ମଜବୁତ ହେବ ବୋଲି କହିପାରିବା ଏକ ସ୍ୱରରେ ଆମେ ସମସ୍ତେ?
ନିଶ୍ଚୟ 100% ହେବ। ମା ଠାକୁରାଣୀଙ୍କ ପାଖରେ ଆମେ ଶପଥ କରି କହୁଛୁ, ଏ ସଂଘଟାକୁ କେମିତି ପୁନର୍ଜୀବିତ କରିବୁ ଆଉ ସଂଘକୁ ନିଶ୍ଚୟ ଆଗକୁ ନେବୁ। କଳାକାରମାନଙ୍କର ଦୁଃଖ ଯେଉଁ ଦୁର୍ଦ୍ଦଶା ଅଛି, ନିଶ୍ଚୟ ତାକୁ ଆମେ ଲିଭେଇବୁ ବୋଲି ଆମେ ମନରେ ଆଶାବାଦୀ ଅଛୁ।
ପ୍ରଥମତଃ ମୁଁ ଯଦି କହିବି, ଆମର ପୂର୍ବତନ ଗୁରୁମାନେ, ପରିଚାଳକମାନେ, ସେମାନେ ବହୁ ସମୟ ଦେଇ ସଂଘ ଗୋଟେ ତିଆରି କରିଥିଲେ, ଯେଉଁଟା 2010-11ରେ ତିଆରି ହେଇଥିଲା। ତାକୁ ସରକାର ଅନୁମୋଦନ ବି କରିଥିଲେ। ତା'ର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣ କହିବେ, ମୁଁ ଦେବି। କିନ୍ତୁ କୌଣସି କାରଣବଶତଃ ସୁପରିଚାଳନା ହୋଇପାରିଲାନି। ଯେଉଁମାନେ ଦାୟିତ୍ୱ ନେଇଥିଲେ, ପରିଚାଳନା ଦାୟିତ୍ୱ, ସେମାନେ କୌଣସି କାରଣବଶତଃ କୌଣସି ପ୍ରକାର କାହାର ସହଯୋଗ ସହାୟତା କିଛି ବି କରିପାରିଲେନି। ନା କାହାର ଦୁଃଖ ଶୁଣିପାରିଲେ, ନା କାହାର ସୁଖରେ ସାମିଲ ହୋଇପାରିଲେ, ଯାହାଦ୍ୱାରା କି ଏ ସଂଘ ଆସ୍ତେ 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 ହେଇକି ସୁପ୍ତ ଅବସ୍ଥାକୁ ପଳେଇଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେଇ ସଂଘ, ସେଇ କଳାକାର ସମସ୍ତଙ୍କର ପୁନର୍ଜୀବିତ କରିବା ପାଇଁ। ଅନ୍ୟ ଆମର କିଛି ଲକ୍ଷ୍ୟ ନୁହଁ। ସଂଘଟା ପୁନର୍ଜୀବିତ ହେଉ। ଯେଉଁ ଆଜି କଳାକାରର ଅମର୍ଯ୍ୟାଦା ହେଉଛି, କଳାର ମର୍ଯ୍ୟାଦା ବଞ୍ଚି ରହୁ, କଳାକାରର ମର୍ଯ୍ୟାଦା ବଞ୍ଚି ରହୁ, ଏ କଳାର ଉନ୍ନତି ହେଉ।
କଳାକାରର ଉନ୍ନତି ହେଉ, ଏତିକି ଆମେ ଲକ୍ଷ୍ୟ, ଏତିକି ଆମର ଲକ୍ଷ୍ୟ। ପୁଣି ସରକାର ପାଖରେ କିଛି ଆମେ ଅନୁରୋଧ କରିପାରିବୁ ଯଦି ଆମ ପଛରେ କିଛି ଲୋକ ରହିବେ, ସଂଘ ରହିବ। ନିଜେ ନିଜେ ଆମେ ଯାଇକି ତ ସରକାରକୁ ଅନୁରୋଧ କରିପାରିବାନି, ନିହାତି ଭାବେ ସଂଘ ଦରକାର। ସେଥିପାଇଁ ଏ ସଂଘକୁ ଆମେ ସୁଦୃଢ଼ କରିବା ହେଲା ଆମର ଲକ୍ଷ୍ୟ।
କଳାକାରମାନଙ୍କୁ ଏକତ୍ରିତ ହେବା, ସଂଘ କରିବା ଉଦ୍ଦେଶ୍ୟମୂଳକ ହେଲା, ପ୍ରଥମ ହେଲା କଳାକୁ ବଞ୍ଚେଇ ରଖିବା ହେଲା ମୁଖ୍ୟ କଥା। କାରଣ କ'ଣ, ଲୋକକଳା ବର୍ତ୍ତମାନ ଏବେ ଦୁର୍ବଳ ହେଇ ହେଇ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ଭାଙ୍ଗି ଭାଙ୍ଗି ପଳାଉଛି, କଳା ମଧ୍ୟ ଲୋପ ପାଇ ପାଇ ଯାଉଛି। କିଛି କଳାକାରମାନେ ଯେଉଁମାନେ ଅନ୍ୟାନ୍ୟ କେତେ ଦୁଃଖ କଷ୍ଟ ସହିକିରି ମଧ୍ୟ କଳାକୁ ସେମାନେ ବଞ୍ଚାଇବା ପାଇଁ ବୋଲିକି ବହୁ ଚେଷ୍ଟା କରିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ଆମ ପଛରେ ମଧ୍ୟ ଆମର ସ୍ମୃତି ବଞ୍ଚିକି ରହୁ, କଳା ବଞ୍ଚିକି ରହୁ, ଆଉ ଏ ଗଞ୍ଜାମ କଳା କେମିତି ସୁଦୃଢ଼ ହେଇକିରି ବର୍ତ୍ତମାନ ଉତ୍ତର ଉତ୍ତର ଉନ୍ନତି କରି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ପରିବେଷଣ ହେଉ, ଆମର କଳାକାରଙ୍କର ଲକ୍ଷ୍ୟ। ଏଣୁ ମୋର ଗୁରୁ ବା ଆମ ସମସ୍ତଙ୍କର ଗୁରୁ ପୂଜ୍ୟାସ୍ପଦ ଶ୍ରୀ ନବଘନ ପରିଡ଼ାଙ୍କର ନେତୃତ୍ୱରେ ଏ ସଂଘ ଆମେ ନିର୍ମାଣ କରିବା କଥାଟା ଚିନ୍ତାଧାରା କରିକିରି ତାଙ୍କର ନେତୃତ୍ୱରେ ସଂଘ ନିର୍ମାଣ ହେଇଥିଲା। କିନ୍ତୁ ସେ ଯେତେ ଦିନ ସୁଚାରୁ ରୂପେ ଚଳେଇ ନେଲେ, ନେଇପାରିଲେ, ଆଉ ତାଙ୍କର ବୟସ ଅନୁକ୍ରମେ ସେ ଟିକେ ଧିମେଇ ଯାଇଛନ୍ତି। ଅନ୍ୟାନ୍ୟ ଆମର ଛାତ୍ର ଭାଇମାନେ ପଦପଦବୀରେ ନିଯୁକ୍ତି ହେଇଛନ୍ତି, କିନ୍ତୁ କାଳକ୍ରମେ ସେମାନଙ୍କର ମଧ୍ୟ ନେତୃତ୍ୱ ଦୁର୍ବଳ ଦ୍ୱାରା ସଂଘ ଟିକେ ଧିମେଇ ଯାଇଥିଲା। ତେଣୁ ଆମର କିଛି କଳାକାର ମାନେ ସେ ସଂଘକୁ ଆଉ ସୁଦୃଢ଼ କରିବା ପାଇଁ ଆଉ ପୁନର୍ବାର ସେମାନେ ଚେଷ୍ଟା କରିଛନ୍ତି। ତାଙ୍କର ଚେଷ୍ଟାକୁ ମୁଁ ମଧ୍ୟ ମୋ ତରଫରୁ ବା ଆମର ସଂଘ ତରଫରୁ ବିଶେଷ ଧନ୍ୟବାଦ ଜଣାଉଛୁ। ଯେଉଁ ପ୍ରକାର ବି ହେଉ, ସଂଘ କେମିତି ସୁଦୃଢ଼ ରହୁ, କଳାକାରମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, କଳାକାରମାନଙ୍କର ଆଉ ଏ ଜୀବିକା ନିର୍ବାହ ହେଉ। ଜୀବିକା ନିର୍ବାହ ହେଲେ ସେମାନେ କଳାକୁ ବଞ୍ଚେଇକି ରଖିବେ। ଆଉ ଖାଲି ଆମର ଭାରତ ଲୀଳା ସଂଘ ବୋଲିକିରି କିଛି କଥା ନୁହଁ। ରାଧାପ୍ରେମ ଲୀଳା ଅଛି, ପ୍ରହ୍ଲାଦ ନାଟକ ଅଛି, ଦାସକାଠିଆ ଅଛି, ଘୁଡ଼ିକି ଅଛି, ଗାହାଣ ଅଛି। ଆମେ ଚାହୁଁଛୁ ଯେ ଆମ ଗାଁରେ ଅନ୍ୟ କଳାକାରମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ ସେମାନଙ୍କୁ ଆମେ ଭତ୍ତା କେମିତି ପ୍ରଦାନ କରିବା। ସିଏ ନାଚି ନାଚିକିରି ଜୀବନ ସାରା ବିତେଇ ଦେଉଛି, ତା ପାଖରେ ସାର୍ଟିଫିକେଟ୍ଟେ ପହଞ୍ଚି ପାରୁନି, ସିଏ କଳାଟେ ପାଇ କଳାକାର ଭତ୍ତାଟେ ପାଇପାରୁନି। ଯଦି ଆମେ ତାଙ୍କୁ ସହଯୋଗ କରିକିରି ଭତ୍ତାଟେ କରେଇଦେବା, ସେ କଳାର ମହତ୍ତ୍ୱ ଜାଣିପାରିକିରି ତା ପୁଅକୁ କାଲି ସକାଳକୁ ନାଚକୁ ସେ ଛାଡ଼ିବ ଯେ ବାପା ଯା କଳାକୃତି କରେ, କଳା ଆଜି ସୁଦୃଢ଼ ଅଛି। ସେ ନିଶ୍ଚିତ ଭାବେ ତା ପିଲାଟାକୁ ମଧ୍ୟ ଘରୁ ଛାଡ଼ିପାରିବ। ଯଦି ଆମେ କାହାକୁ କିଛି ସାହାଯ୍ୟ କରିପାରିନି ଆଉ ସେ କଳାରେ କିଛି ଉନ୍ନତି ପାଇଲାନି, ସେ ନାଟକ ସଂସ୍ଥାକୁ ଯାଇକିରି କି ଲାଭ ପାଇବ ରେ? ମୁଁ ତ ଜୀବନ ସାରା ବିତେଇ ବିତେଇକିରି ସେଠି ହାରାସମେଣ୍ଟ ହେଇକିରି ପଡ଼ିଛି, ସମ୍ମାନ ନାହିଁ କି ଆଉ ପଇସା ନାହିଁ, ତୁ କାହିଁକି ସେ ଧନ୍ଦାରେ ପଡ଼ୁଛୁ ବୋଲି ବୋଲିବ, ତା ପୁଅକୁ ମନା କରିବ। ହେଲେ ସିଏ ମଧ୍ୟ କଳାକୃତି ଛାଡ଼ିଦେବ, ଅନୁଷ୍ଠାନ ଦୁର୍ବଳ ହେଇଯିବ, ଭବିଷ୍ୟତରେ କଳା ବୁଡ଼ିଯିବ। ତେଣୁକରି ସର୍ବସାଧାରଣଙ୍କୁ ମୋର ବିନୀତ ପ୍ରାର୍ଥନା, ଆଉ ସମସ୍ତେ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା, ଆମର ସଂଘଟାକୁ ସୁଦୃଢ଼ କରାଯାଉ। ଗାଁ ଗତିରେ ଯେଉଁମାନେ କଳାକାର ଅଛନ୍ତି, ମୋ ଆଉ କଥାଟା ମୁଁ କହୁଛି, ଆମର ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ବର୍ତ୍ତମାନ ଏବେ ଯେଉଁ ଦ୍ୱିତୀୟ ଭତ୍ତାର ନମୁନା ବାହାରିଲା, ମୋତେ ଆମର ବ୍ଲକ ଜରିଆରେ ଜର୍ଜ କରିକିରି ବସେଇଥିଲେ। ମୋ ଲେବଲରେ ଆମର ଲୋକମାନଙ୍କୁ କାହାକୁ ମୁଁ ଆଉ ରିଜେକ୍ଟ କରିପାରିଲିନି, ସମସ୍ତେ ଭତ୍ତା ପାଆନ୍ତୁ। ଏମିତିକି ନାମ ସଂକୀର୍ତ୍ତନ ବାଲା ମଧ୍ୟ ଝାଞ୍ଜ ବଜାଳିକି ମଧ୍ୟ ତାଳ ସାତ ତାଳ ଜାତିର ନାଁ ପଚାରିକିରି ସିଏ ଗୋଟେ ଉତ୍ତମ କଳାକାର, ସେ ନିଶ୍ଚିତ ଭାବେ ଜାଣିଛି, କଳାର ଉପଲବ୍ଧ କରିଛି ବୋଲି ତାକୁ ମୁଁ ମାର୍କ ଦେଇକିରି ଛାଡ଼ିକିରି ସମସ୍ତଙ୍କୁ ଭତ୍ତା କରିସାରିଛି। ଯେହେତୁ ମୁଁ ମରିଗଲେ ମଧ୍ୟ ସେମାନେ ଚିନ୍ତା କରିବେ ଯେ ଅମୁକ ଲୋକଟା ଗୋଟେ ଜର୍ଜ ହେଇକିରି ଥିଲେ, ତାଙ୍କ ଜରିଆରେ ଆମେ ଭତ୍ତା ପାଇଥିଲୁ। ଆଉ କେଉଁଟାକୁ ମୁଁ କିସ କାହାକୁ ସାହାଯ୍ୟ କରିନପାରେ, ମୋର ମଧ୍ୟ ସେମିତି ଅର୍ଥବଳର ତ ଦୁର୍ବଳ, ମୁଁ ଚାହିଁଲେ କାହାକୁ ଆଉ ଦେଇପାରିବି କି? କିନ୍ତୁ ମୋର କର୍ତ୍ତବ୍ୟ ଦ୍ୱାରା ଏତିକି ମଧ୍ୟ ମୁଁ ସେମାନଙ୍କୁ ସାହାଯ୍ୟ କରିଛି। ଯେହେତୁ ନାମ ମଧ୍ୟ ଗାଁ ଗହଳିରେ ଲୋପ ପାଇ ପାଇ ଗଲାଣି, ଦେଖୁନାହାନ୍ତି, ସେତେବେଳେ ପ୍ରେମରେ ସବୁ ନାମ ବୁଲିବାକୁ ଯାଉଥିଲେ, ଏବେ 3 ଜଣ ଧରିକିରି କିଏ ଯାଇପାରୁଛି ତ କେଉଁ କେଉଁ ଗାଁରେ ମଧ୍ୟ ନାମ ବୁଲି ପାରୁନି। ମେଳାଟେ କଲେ ମୃଦଙ୍ଗ ବଜାଳିଟେ ମିଳୁନି। ତେଣୁକରି ସେମାନେ ଯଦି ପାଇଥିବେ, ମୃଦଙ୍ଗ ବଜାଳିଟେ ଭତ୍ତାଟେ ପାଇଲା, ସେ ନିଶ୍ଚିତ ଭାବେ କହିବ ମୁଁ ମୃଦଙ୍ଗ ବଜାଉଥିଲି ଯେ ଭତ୍ତାଟେ ମିଳିଲା। ଅନ୍ୟ ଲୋକଟେ ମୃଦଙ୍ଗ ଶିଖିବାକୁ ଇଚ୍ଛା କରିବ, ନାମ ବଞ୍ଚିବ, ମେଳା ବଞ୍ଚିବ, ଆମର ଯେମିତି ପୂର୍ବ ପରମ୍ପରା ଥିଲା ସେ ପୂର୍ବ ପରମ୍ପରା ବଞ୍ଚିବ। ହେଲେ ଯେକୌଣସି ଗୋଟେ ସଂଘ ଯଦି ସୁଦୃଢ଼ କରିକିରି ସମସ୍ତଙ୍କ ନେତୃତ୍ୱକୁ ଆଣିକିରି ଯଦି ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବା, ଅନ୍ୟ କେଉଁଟା କଳାକୃତିରେ ଆମେ ସୁନାମଧନ୍ୟ ନ ହୋଇପାରିଲେ ମଧ୍ୟ ବା ହେଇପାରିଲେ ମଧ୍ୟ ସେଇଟାକୁ ସ୍ମରଣ ରଖିବେ, ଆମେ କରିବା କାର୍ଯ୍ୟକଳାପଟାକୁ ସ୍ମରଣ ରଖିବେ।
ଏତିକି ମୋର ଲକ୍ଷ୍ୟ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସମସ୍ତେ ସୁଦୃଢ଼ କରିକି ସଂଘକୁ ଆଗକୁ ନିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି, କ୍ଷମା କରିବି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।